ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ କେନ୍ଦ୍ର ସରକାର ପିଏମ ଆବାସ ଯୋଜନା 2.0 ଆସିଛି। ଏଥିରେ ଲୋକଙ୍କୁ ଘର ତିଆରି ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସହର କ୍ଷେତ୍ରରେ ଆର୍ଥିକ ଭାବେ ଦୁର୍ବଳ ଏବଂ ମିଡିଲ କ୍ଲାସ ପରିବାରମାନଙ୍କ ପାଇଁ 9 ଅଗଷ୍ଟ 2024ରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ପିଏମଏୱାଇ 2.0କୁ ମଞ୍ଜୁରୀ ଦିଆଯାଇଥିଲା। ଏହି ଯୋଜନାରେ 1 କୋଟି ନୂଆ ଘର ନିର୍ମାଣ କରାଯିବ। ଆବାସ ଏବଂ ସହର ମାମଲାରେ ମନ୍ତ୍ରାଳୟ ଅନୁସାରେ ପ୍ରତି ୟୁନିଟ୍ 2.30 ଲକ୍ଷ ଟଙ୍କା ସ୍ୱୀକୃତ କରାଯିବ। ଏହି ଯୋଜନା ଅନୁଯାୟୀ ସହର କ୍ଷେତ୍ରରେ ଗତ ପର୍ଯ୍ୟାୟରେ 1.18 କୋଟି ଘରକୁ ମଞ୍ଜୁରୀ ଦିଆଯାଇଥିଲା। 85.5 ଲକ୍ଷରୁ ଅଧିକ ଘର ତିଆରି କରାଯାଇଛି ଏବଂ ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଇଛି। ଏହି ଯୋଜନା ସାରା ଭାରତରେ ଲାଭାର୍ଥୀଙ୍କ ନେତୃତ୍ୱରେ ନିର୍ମାଣ BLC, Affordable Housing in Partnership AHP, Affordable Rental Housing ARH ଏବଂ ସୁଧ ସବସିଡି ଯୋଜନା ଭଳି ବିଭିନ୍ନ କ୍ଷେତ୍ରରେ ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ଅନୁଯାୟୀ 1 କୋଟି ନୂଆ ଘର ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଆପଣ ମଧ୍ୟ ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆବଶ୍ୟକ ଏହି ଡକ୍ୟୁମେଣ୍ଟ: ଆବେଦନକାରୀ ଏବଂ ପରିବାର ସଦସ୍ୟଙ୍କ ଆଧାର ଡିଟେଲ୍ସ, ଆବେଦନକାରୀଙ୍କ ଆକ୍ଟିଭ ବ୍ୟାଙ୍କ ଖାତା, ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ଥିବା ଆବଶ୍ୟକ, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଜମିର କାଗଜପତ୍ର ସବୁ ଦରକାର। ଆବେଦନର ସୋପାନ କ'ଣ ଅଛି ନା, ପିଏମ ଆବାସ ଯୋଜନା 2.0ରେ ଆବେଦନ କରିବା ପାଇଁ ଅଫିସିଆଲ ୱେବସାଇଟ୍, ଦିଆଯାଇଥିବା ୱେବସାଇଟ୍କୁ ଯାଆନ୍ତୁ। ୱେବସାଇଟ୍ ଖୋଲିବା ପରେ PMAYU 2.0 ପାଇଁ ଆବେଦନ କରନ୍ତୁ ଆଇକନ୍ ଖୋଜନ୍ତୁ ଏବଂ ଏହା ଉପରେ କ୍ଲିକ୍ କରନ୍ତୁ। ଯୋଜନାର ନିର୍ଦ୍ଦେଶଗୁଡ଼ିକୁ ଧ୍ୟାନ ସହ ପଢ଼ନ୍ତୁ ଏବଂ ଆଗକୁ ଯାଆନ୍ତୁ। ନିଜର ବାର୍ଷିକ ଆୟ ସମେତ ମଗାଯାଇଥିବା ଡିଟେଲ୍ସ ପ୍ରଦାନ କରି ନିଜର ଯୋଗ୍ୟତା ଚେକ୍ କରନ୍ତୁ। ଭେରିଫିକେସନ୍ ପାଇଁ ନିଜର ଆଧାର ଡିଟେଲ୍ସ ଜାରି କରନ୍ତୁ। ଭେରିଫିକେସନ୍ ପରେ ଆଡ୍ରେସ୍ ଏବଂ ଇନକମ୍ ପ୍ରୁଫ୍ ଭଳି ଡିଟେଲ୍ସ ସହ ରେଜିଷ୍ଟ୍ରେସନ୍ ଫର୍ମ କରନ୍ତୁ। ଫର୍ମ ସବମିଟ୍ କରନ୍ତୁ ଏବଂ ନିଜର ଆପ୍ଲିକେସନ୍ ଷ୍ଟାଟସ୍ର ଅପେକ୍ଷା କରନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।